ଜଳକ୍ରୀଡ଼ା କ୍ରିଷ୍ଣା କ୍ଲବର ସପ୍ତମ ବାର୍ଷିକ ଉପଲକ୍ଷେ ରକ୍ତଦାନ ଶିବିର, 69 ୟୁନିଟ ରକ୍ତ ସଂଗୃହୀତ। ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଅନ୍ତର୍ଗତ କୁଳଡିହା କ୍ରିଷ୍ଣା କ୍ଲବର ସପ୍ତମ ବାର୍ଷିକ ଉପଲକ୍ଷେ କ୍ଲବ ପକ୍ଷରୁ ଜିଲ୍ଲା ରକ୍ତଦାତା ସଂଘ ସହଯୋଗରେ ଗ୍ରାମର ଭୋଗମଣ୍ଡପ ଘରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସ୍ଥାନୀୟ ସରପଞ୍ଚ ଦୁର୍ଗାରାଣୀ ଜେନା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଡାକ୍ତର ଆଦିତ୍ୟ ପୁହାଣ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ତଥା ସଂଘର ଆଜୀବନ ସଦସ୍ୟ ଅଶ୍ୱିନୀ କୁମାର ଦାସ, ଅଜୟ କୃଷ୍ଣ ଦାସ, ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ଆଶାକର୍ମୀ ରୀତାରାଣୀ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସଭାପତି ଶରତ କୁମାର ପ୍ରଧାନ, ସମ୍ପାଦକ ସପନ କୁମାର ବେହେରା, ଉପସଭାପତି ନଗେନ୍ଦ୍ର, ବରିଷ୍ଠ ସଦସ୍ୟ ମାନସ ରଞ୍ଜନ ସିଂ, ବିଜୟ ପ୍ରଧାନ ଓ ସାମ୍ବାଦିକ ଜନ୍ମେଜୟ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ବାଲେଶ୍ୱର ରକ୍ତ କେନ୍ଦ୍ରରେ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ପରିଚୟ ଦେବେ।
ଶରତ କୁମାର ପ୍ରଧାନ, କ୍ରିଷ୍ଣା କ୍ଲବର ସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ସେ ବିଷୟରେ କ'ଣ କହିବେ?
ଆଉ ରକ୍ତଦାନ ଶିବିର ବିଷୟରେ ମୁଁ ଏହା କହିବା ପାଇଁ ଚାହୁଁଛି, ଆମ କ୍ରିଷ୍ଣା କ୍ଲବର ସପ୍ତମ ବାର୍ଷିକ ଉପଲକ୍ଷେ ଆମେ ବିଶାଳ ରକ୍ତଦାନ ଶିବିରଟେ ଆୟୋଜନ କରିଛୁ। ଆଶା କରାଯାଉଛି ଭଲ ନମ୍ବରଟେ ମିଳିବ। ଏଥିସହିତ ଆମ କ୍ରିଷ୍ଣା କ୍ଲବର ମୂଳ ଲକ୍ଷ୍ୟ ଏକତାର ଶକ୍ତି, ସହଯୋଗର ସଫଳତା ଏବଂ ତାଠୁ ସବୁଠୁ ବଡ଼ କଥା ଯେ ବୁନ୍ଦାଏ ରକ୍ତ ପାଇଁ ଆମ ଜିଲ୍ଲାରେ କି ଆମ ରାଜ୍ୟରେ କି ଆମ ଦେଶରେ କାହାରି ଜୀବନ ଯେମିତି ସଙ୍କଟକୁ ନଯାଉ। ଆଜିର ଯେଉଁ ଯୁବଗୋଷ୍ଠୀକୁ ଦେଖି ଆମେ ଲକ୍ଷ୍ୟ କରୁଛେ, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବୁନ୍ଦାଏ ରକ୍ତ ପାଇଁ। କିଏ ହସ୍ପିଟାଲ ବେଡ଼୍ରେ ପଡ଼ିଥାଉଛି ତ କିଏ ସେ ବୁନ୍ଦାଏ ରକ୍ତ ପାଇଁ ଜୀବନଟେ ହରାଉଛି। ତେଣୁକରି ଆମ କ୍ରିଷ୍ଣା କ୍ଲବ ତରଫରୁ ମୁଁ ଏତିକି କହିବି, ସମସ୍ତ ରକ୍ତଦାତାମାନଙ୍କୁ ମୋର ଆନ୍ତରିକତାର ସହିତ ଶୁଭେଚ୍ଛା। ତାଙ୍କର ବହୁ ମାତ୍ରାରେ ଜନବିପୁଳ ଦେଖି ମୁଁ ସଭାପତି ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମର କ୍ରିଷ୍ଣା କ୍ଲବ କେମିତି ଆଗକୁ ଯାଇପାରିବ ସାମାଜିକ ରାସ୍ତା ମାଧ୍ୟମରେ, ସେୟା ହିଁ ଆମର ସଂକଳ୍ପ।
ଟିକେ ନାମ ପରିଚୟ ଦେବେ।
ନମସ୍କାର, ମୁଁ ମାନସ ରଞ୍ଜନ ସିଂ, କ୍ରିଷ୍ଣା କ୍ଲବର ସଦସ୍ୟ।
କ'ଣ ଆଜି ଆୟୋଜନ ହେଉଛି, କ'ଣ ସେ ବାବଦରେ କିଛି?
ଆଜି ଆମର କ୍ରିଷ୍ଣା କ୍ଲବର ସପ୍ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆମ କ୍ଲବର ମୂଳ ଲକ୍ଷ୍ୟ ହେଉଛି ଯେ ବ୍ଲଡ଼ ପାଇଁ, ରକ୍ତ ପାଇଁ କୌଣସି ଗୋଟେ ବି ଜୀବନ ଯେମିତି ନଯାଉ, ତା ପାଇଁ ଆମେ ଯଥେଷ୍ଟ ସଜାଗ ହେଇ ଆମେ ବ୍ଲଡ଼ କ୍ୟାମ୍ପଟି ଆମେ କରୁଛୁ। ଆଉ ଆଶା କରୁଛୁ ଯେ ସମସ୍ତେ ଏଠାକୁ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ। ଆପଣଙ୍କର ମୂଲ୍ୟବାନ ରକ୍ତ କାହାର ଜୀବନ ବଞ୍ଚାଇବାରେ ନିହାତି ସହାୟକ ହେବ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ।
କେବଳ ରକ୍ତଦାନ ଶିବିର କରୁଛନ୍ତି ନା ଆଉ କ'ଣ କ୍ଲବରେ କେତେ କ'ଣ କାର୍ଯ୍ୟକ୍ରମ?
ନାଇଁ, ଆମେ କେବଳ ରକ୍ତଦାନ ନୁହେଁ, ରକ୍ତଦାନ ବ୍ୟତୀତ ଆମେ ବହୁତ ସାମାଜିକ କାମ ମଧ୍ୟ ଆମେ କରୁଛୁ। ଯେମିତିକି ଆମେ ଗ୍ରାମକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ସାମାଜିକ ସ୍ତରରେ ଯେତିକି ଆବର୍ଜନା ରହୁଛୁ, ଆମେ ତାକୁ ସଫା କରୁଛୁ। ଆଉ ବର୍ଷକୁ ଆମେ ଦୁଇଥର ଗ୍ରାମରେ ବୃକ୍ଷରୋପଣ ମଧ୍ୟ କରୁଛୁ। ଗତ ଥର ଆମେ ବିଗତ ଥର 80ଟା ବୃକ୍ଷରୋପଣ ଆମେ କରିଥିଲୁ, ଯେଉଁଟାକି ଗ୍ରାମରେ। ଆଉ ପ୍ରତ୍ୟେକ ବର୍ଷ ଆମେ ଗୋଟେ ରଜ ବି ଆମେ କରୁଛୁ। ବଡ଼ ଧରଣରେ ଆମେ ରଜ ପ୍ରୋଗ୍ରାମଟି କରୁଛୁ, ଯେଉଁଟାକି ଆମର ମାନେ ଯେଉଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ ଯେଉଁ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଆମେ ଲୋକଙ୍କୁ ଭାଇଚାରା ସହିତ ଯୋଡ଼ି ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁଛୁ।
ଆଜି କେତେ ୟୁନିଟ୍ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆମେ ଲକ୍ଷ୍ୟ ରଖିଛୁ 120 ୟୁନିଟ୍ ପର୍ଯ୍ୟନ୍ତ ଆମେ ରକ୍ତ ସଂଗ୍ରହ କରିବା ବୋଲି ଆମେ ଆଶା ପ୍ରକଟ କରିଛୁ।
ଧନ୍ୟବାଦ।